ନାବାଳିକ ଝିଅ ସହ ହେଲା କୁକର୍ମ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ସୁନ୍ଦରପୁର ଗ୍ରାମ ପଞ୍ଚାୟତ ବୋଡକ ଗ୍ରାମରୁ। ଧୁସୁରୀ ଥାନାରେ ଘଟଣାକୁ ନେଇ ରୁଜୁ ହୋଇଛି ମାମଲା। ଦୁଷ୍କର୍ମକାରୀ ବିଘ୍ନେଶ ଜେନା 55 ବର୍ଷର ବୃଦ୍ଧ ହୋଇଥିବା ବେଳେ ପୀଡ଼ିତା ଜଣକ 13 ବର୍ଷର ଅଟେ। ଅଷ୍ଟମ ଶ୍ରେଣୀରେ ଛାତ୍ରୀ ପାଠ ପଢୁଥିବା ବେଳେ ତାଙ୍କ ସହ ବୃଦ୍ଧା ଜଣକ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ପୀଡ଼ିତା ଟିକି ଝିଅ ନିଜର ପୋଷାକ ଧୋଉଥିବା ବେଳେ ବିଘ୍ନ ଜେନା ଘରକୁ ଗତ 4 ଦିନ ତଳେ ଡାକି ନେଇ ଦୁଷ୍କର୍ମ କରିଛନ୍ତି। ବିଦ୍ୟାଳୟରେ ଝିଅଟି ଅସୁସ୍ଥ ହେବା ପରେ ପ୍ରକୃତ ସତ ସାମ୍ନାକୁ ଆସିଥିଲା। ଝିଅଟି ଏନେଇ ତା ମାକୁ ସବୁ ସତ କହିଛି। ଧୁସୁରୀ ପୋଲିସ ଅଭିଯୁକ୍ତକାରୀ ବିଘ୍ନ ଜେନାକୁ ଗିରଫ କରିଛି। ଉଭୟଙ୍କ ଡାକ୍ତରୀ ମାଇନା ପାଇଁ ପୋଲିସ ଧାମନଗର ଚିକିତ୍ସାଳୟକୁ ପଠାଇଛି। ଏଭଳି ଲଜ୍ଜାଜନକ ଘଟଣା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଜିଲ୍ଲାରେ ଘଟିଥିବା ଦେଖିବାକୁ ମିଳିଛି। ଓଡ଼ିଶାରେ ଦିନକୁ ଦିନ ଧର୍ଷଣ ଭଳି ମାମଲା ବଢ଼ି ଚାଲିଥିବା ବେଳେ ସରକାର ସବୁ ଦିଗରେ ଅପରାଧକୁ ରୋକିବା ପାଇଁ ବିଫଳ ହେଉଛନ୍ତି। ଏଭଳି ଲଜ୍ଜାଜନକ ଘଟଣା ବାରମ୍ବାର ଭଦ୍ରକ ଜିଲ୍ଲାରେ ଦେଖିବାକୁ ମିଳିଛି। ଏନେଇ ସାଧାରଣ ଲୋକଙ୍କର ପ୍ରଶାସନ ଉପରୁ ସତେ ଯେମିତି ଭରସା ଉଠିଯାଇଥିବା ନେଇ ଚର୍ଚ୍ଚା ହେଉଛି।
ଆମର ଏ ଛୋଟ ପିଲାଟେ 13 ବର୍ଷର, ସେ ସାର୍ଟ ତୋଳୁଥିଲା ଆମ ଘର ପାଖରେ। ଗୋଟେ ବୟସ୍କ ଲୋକ ବିଘ୍ନ ଜେନା, ସେ ଡାକିଲା, କହିଲା, "ଟିକି ଝିଅ, ଏଇଠିକି ଟିକେ ଶୁଣିଲୁ।" କହିଲା, "କୋଉଠି?" କହିଲା, "ଗୁହାଳ ଭିତରକୁ।" ସେ ଗୁହାଳ ଭିତରେ ଯାଇକି ତାର ଖରାପ କାମ କଲା ନେଇକି। ଆଉ ଝିଅ ସ୍କୁଲ ଯାଇଥିଲା, ସେଠି ଯାଇ ପଡ଼ିକି ବେହୋସ ହେଇଗଲା। ବେହୋସ ହେଲା, "କ'ଣ ହେଇଛି, କ'ଣ ହେଇଛି?" ତ ସେ କହିଲା ଏଇ କଥାକୁ, ଏଇ ସେ ଜେଜେ ହବ, ମୋତେ ଗୁହାଳ ଭିତରକୁ ଡାକି ନେଇ ଏମିତି ଖରାପ କାମ କଲା।
ଭଦ୍ରକ ଧାମନଗରରୁ ସତ୍ୟବାନ ଲେଙ୍କାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।